ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ, ଜବରଦସ୍ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓଟି ହେଉଛି ଆପଣଙ୍କର, ମାନି ନିଅନ୍ତୁ ଆପଣ ଯଦି ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି, ଆପଣଙ୍କର ଗାର୍ଲଫ୍ରେଣ୍ଡର ହେଉ, ବୟଫ୍ରେଣ୍ଡର ହେଉ, ଜିଏଫ୍ର ହେଉ କି ବିଏଫ୍ର ହେଉ, ଯଦି କଲ୍ ଆସୁଛି, ଆପଣ ତାକୁ ଯଦି ଚାହୁଁଛନ୍ତି ହାଇଡ଼୍ ରଖିବା ପାଇଁ, ସିକ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ କାହାକୁ ନ ଦେଖାଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଯେକୌଣସି ଲୋକ ଆପଣଙ୍କୁ କଲ୍ କରୁ ତାର ଶୋ କରିବ, କିନ୍ତୁ ଆପଣ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡର କଲ୍କୁ ଯଦି ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି କି ଯେକୌଣସି ଲୋକ ବ୍ୟକ୍ତିର କଲ୍କୁ ଆପଣ ଯଦି ସିକ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ତା ସହିତ କୌଣସି ସିକ୍ରେଟ୍ କଥା ହେଉଛି କି ସିକ୍ରେଟ୍ ମେସେଜ୍ ଆସୁଛି ତାର, ଆପଣ ତାକୁ ବ୍ଲକ୍ କରି ଆପଣ ତାକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ହାଇଡ଼୍ କରିପାରିବେ। ଗୋଟିଏ ଛୋଟିଆ ଆପ୍ଲିକେସନ୍ ଥ୍ରୁରେ ଆପଣ ହାଇଡ଼୍ କରିପାରିବେ। ଯେତେ କଣ୍ଟାକ୍ଟ, ହଜାର ହଜାର କଣ୍ଟାକ୍ଟର ଯଦି ଆପଣ ସିକ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। କେମିତି କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଗୋଟେ ଛୋଟିଆ ଏମ୍ବିର ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓର ତଳେ ମୁଁ ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଫ୍ରି ଲିଙ୍କ୍। ଆପଣ ସେଠୁ ଚାହିଁଲେ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଆପଣ ତାକୁ ଚଲେଇବେ। ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସବୁ ଜିନିଷ ଆପଣ ସିକ୍ରେଟ୍ ରଖିପାରିବେ। ମେସେଜ୍ ହେଉ, ଭିଡ଼ିଓ ହେଉ, MMS ହେଉ ଆଉ କଲ୍ ହିଷ୍ଟ୍ରି ହେଉ, ଆପଣ ସିକ୍ରେଟ୍ ରଖିପାରିବେ। ଆପଣ ଯେପର୍ଯ୍ୟନ୍ତ ଆପଣ ମୋବାଇଲ ହାତ ନ ଲଗେଇଛନ୍ତି, ମୋବାଇଲ ଆପଣ ହାତ ଲଗେଇ କେବଳ ଆପଣ ହିଁ ତାକୁ ଦେଖିପାରିବେ, କ'ଣ ସିଏ କଲ୍ କରିଛି, କ'ଣ ମେସେଜ୍ ଦେଇଛି, କ'ଣ ଇଏ କରିଛି, ଆପଣ ହିଁ ଆପଣ ନିଜେ ଦେଖିପାରିବେ। ଅନ୍ୟ କେହି ବି ଚାହିଁଲେ ଆପଣ କଲ୍ ହିଷ୍ଟ୍ରି ଯାଇକି ଦେଖିପାରିବେନି। ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ କଲ୍ ହିଷ୍ଟ୍ରି ମୋର ଅଛି, ଇଏ କଲ୍ ହିଷ୍ଟ୍ରି ଆପଣଙ୍କୁ କିଛି ଶୋ କରିବ ନାହିଁ। ଠିକ୍ ଅଛି? ଇଏ କଲ୍ ହିଷ୍ଟ୍ରି କୌଣସି ଜିନିଷ ତାର ଶୋ କରିବ ନାହିଁ। ସିଏ କେତେବେଳେ କଲ୍ କରିଛି, କ'ଣ କରିଛି, ତାର କୌଣସି ନମ୍ବରଠୁ ଆରମ୍ଭ କରି କିଛି ଜିନିଷ ଶୋ କରିବ ନାହିଁ। ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି, ଆପଣ ନିଜେ ଆପଣ ଦେଖିବେ, ଲାଇଭ୍ ପ୍ରୁଫ୍ କରି ଦେଖିବେ। ଭିଡ଼ିଓକୁ ଦେଖିକି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କଲା ମାନେ ଆପଣ ଆ ବିଷୟରେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ଫଲୋ କରିପାରିବେ, ଲାଷ୍ଟ କହିବେ ଫେକ୍ ଭିଡ଼ିଓ ବୋଲି କହିବେ। ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ, ଭିଡ଼ିଓକୁ କଟ୍ କରନ୍ତୁ ନାହିଁ କି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ କାଟିଲେ ଆପଣ କିଛି ତା ବିଷୟରେ ଫଲୋ ଜାଣିପାରିବେ ନାହିଁ। ଭିଡ଼ିଓକୁ ଫଲୋ କରନ୍ତୁ ଆଉ ତା ବିଷୟରେ ଜାଣନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କୌଣସି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ହାତ ଲଗେଇ ଆପଣ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ନୂଆ ନୂଆ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆପଣ ତାକୁ ଦେଖିକି ସବୁ ମୋବାଇଲରେ ସବୁ ଜିନିଷ ଶିଖିପାରିବେ, ସବୁ ଜିନିଷ ଜାଣିପାରିବେ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହୋଇପାରିବେ। ଆଉ ସବୁ ଜିନିଷ ମୋବାଇଲରେ ସବୁ ଜିନିଷ ଆପଣଙ୍କୁ ଟ୍ରିକ୍ ଜାଣି ହେଇଯିବ। ଆପଣ ଟ୍ରିକ୍ ଜାଣିଲେ ଆପଣଙ୍କ ମୋବାଇଲରେ ସବୁ ଜିନିଷ ଆପଣ ଚଲେଇ ପାରିବେ। ସବୁ ନୂଆ ନୂଆ ଜିନିଷ, ଟେକ୍ନିକାଲ୍ ସବୁ ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେତେବେଳେ ଆପଣ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି, ସିଏ ଆପଣଙ୍କୁ ପରମିସନ୍ ମାଗିବ। ନେକ୍ସଟ, ମୁଁ ଅଲରେଡ଼ି ପରମିସନ୍ ଦେଇକି ରଖିଛି। ତିନି ଚାରି ଥର ଆପଣଙ୍କୁ ପରମିସନ୍ ମାଗିବ। ଆପଣ ନେକ୍ସଟ, ନେକ୍ସଟ, ନେକ୍ସଟ କରିକି ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପିନ୍ ଦବାଇବା ପାଇଁ ପଡ଼ିବ। ଆପଣ ପିନ୍, ଆପଣଙ୍କ ମନପସନ୍ଦର ପିନ୍ ଏଠି ଆପଣ ଦବାଇ ଦିଅନ୍ତୁ। ଯେକୌଣସି ମୁଁ ଧର ମନପସନ୍ଦର ପିନ୍ 1234 କରିକି ପିନ୍ ଦେଇଦେଲି। ଠିକ୍ ଅଛି? ଏ ପିନ୍ ଦେଇ ସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ତାପରେ ଏଠି କଣ୍ଟାକ୍ଟ ଅପସନ୍ ଦେଉଛି, ଦେଖନ୍ତୁ, କଣ୍ଟାକ୍ଟ ଅପସନ୍ ଦେଉଛି। ଆପଣ ସେଠି କେମିତି ଇଏ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣ ଯେକୌଣସି କଣ୍ଟାକ୍ଟ ଅପସନ୍ ଆପଣ ଏଠି ଇଏ କରିପାରିବେ। ଏଠି ତଳେ ଦେଇଛି ଦେଖନ୍ତୁ, ଡାହାଣ ପଟରେ ତଳେ ଗୋଟେ କଣ୍ଟାକ୍ଟ ଅପସନ୍ ଦେଇଛି, ସେଠି ଆପଣ ହାତ ଲଗାନ୍ତୁ। ଏଠି ହାତ ଲଗେଇକି ଆପଣ ଯେଉଁ ନମ୍ବରକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଧର ଆପଣ ଗାର୍ଲଫ୍ରେଣ୍ଡ ନମ୍ବର ଏଠି ଦେଇଦିଅନ୍ତୁ। ମୁଁ ଏଠି ଦେଇଦେଲି BIPIN। ଧର ମୁଁ ଜଷ୍ଟ କରିକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି ବୋଲି ଆପଣଙ୍କୁ ଦେଇଦେଲି। ତା ତଳେ ଆପଣ ତାର ନମ୍ବର ପୁଟ୍ କରିଦିଅନ୍ତୁ। ନମ୍ବର ବି ପୁଟ୍ କରିଦେଲି। ପୁଟ୍ କରିସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ। ତଳେ ଆପଣ ସେଭ୍ କଣ୍ଟାକ୍ଟ ଲେଖା ହେଇଛି, ଆପଣ ସିଧା ସେଭ୍ କଣ୍ଟାକ୍ଟ ଦେଇଦିଅନ୍ତୁ, କଣ୍ଟାକ୍ଟ କରିଦିଅନ୍ତୁ। ସେଭ୍ କଣ୍ଟାକ୍ଟ କଲା ପରେ ଅଲରେଡ଼ି କଣ୍ଟାକ୍ଟ ସେଭ୍ ହେଇଗଲା। ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ସେଭ୍ ହେଇଗଲା। ଠିକ୍ ଅଛି? କଣ୍ଟାକ୍ଟ ଆପଣ ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଆପଣ ସେ ନମ୍ବର ମୁଁ ବର୍ତ୍ତମାନ ଆପଣଙ୍କୁ କଲ୍ କରିକି ଦେଖାଉଛି, କଲ୍ କରିକି ଦେଖେଇବି। ଆଉ ତାର କୌଣସି ମୁଁ ତାପରେ ବି ଆପଣଙ୍କୁ ଯାଇକି ମୁଁ ଏଠି ତା ପୂର୍ବରୁ ଯାଇକି ଆପଣଙ୍କୁ କଲ୍ ଲଗ୍ ଆପଣଙ୍କୁ ଦେଖେଇ ଦେଉଛି। ଭିଡ଼ିଓ ଟିକେ ଭଲ ଭାବରେ ବୁଝନ୍ତୁ। କଲ୍ ଲଗ୍ରେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, କୌଣସି ମୋର ନମ୍ବର ନାହିଁ। ବର୍ତ୍ତମାନ ଆପଣଙ୍କୁ ମୁଁ କଲ୍ କରିକି ଦେଖେଇବି। କଲ୍ ବର୍ତ୍ତମାନ ଲାଗିଛି, କଲ୍ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କଲ୍ ଆସିବ। ମୁଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଲ୍ ଆସିବ, ନିଶ୍ଚିତ କଲ୍ ଆସିବ, କାହିଁକିନା ମୁଁ କଲ୍ କରିଛି। ଏଇ ଦେଖନ୍ତୁ, ବର୍ତ୍ତମାନ କଲ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ବି ବି ଓର ବାବୁଲି ତା ନମ୍ବର ବି ଆସିଯାଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲ୍ ଆସିଗଲା।
କଲ୍ ଆସିଗଲା। ମୁଁ କଲ୍ ବର୍ତ୍ତମାନ କାଟି ଦେଉଛି, କଲ୍ କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ କଲ୍ କାଟିଦେଲି। ଠିକ୍ ଅଛି। ବର୍ତ୍ତମାନ ମୁଁ ଯାଇକି ଆପଣଙ୍କୁ ଦେଖେଇବି ସେଠି ଯେ ମୋର କଲ୍ ଆସିଛି କି ନାହିଁ। ମୁଁ ବର୍ତ୍ତମାନ ଦେଖେଇବି, ମେସେଜ୍ ବି କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସିଧା ଯିବା। ବର୍ତ୍ତମାନ ଏଇଠି କଲ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ କୌଣସି କଲ୍ ତାର ହିଷ୍ଟ୍ରି ଆସିନାହିଁ, ଉପରେ ଯେମିତି ଅଛି ସେମିତି। ଠିକ୍ ଅଛି। ବର୍ତ୍ତମାନ ମୁଁ ସେ ପିନ୍ ଲକ୍ ଖୋଲିଦେବି। ପିନ୍ ଲକ୍ ଖୋଲି ସାରିଲା ପରେ ଆପଣ ଦେଖିବେ। ବର୍ତ୍ତମାନ ମୁଁ ଫେର ତାକୁ ସେଠିକି ଯାଇକି ଦେଖିବି ବା ଆପଣ ସେଇ ଡାଇଲରରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଏଇ ଡାଇଲରକୁ ସିଧା ଯାଆନ୍ତୁ, ସିଧା ଯାଇକି 1234 ଦବାନ୍ତୁ। ଆପଣ ଯେଉଁ କୋଡ଼୍ ଦେଇଥିଲେ ଦବାନ୍ତୁ, ଦବେଇକି କଲ୍ କରିଦିଅନ୍ତୁ। କଲ୍ କରିସାରିଲା ପରେ ଅଟୋମେଟିକ୍ ଆପଣ ସେ ଆପ୍ଲିକେସନ୍ ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ସେ ଆପ୍ଲିକେସନ୍ ଖୋଲିଗଲା। ଖୋଲିଗଲା ପରେ କଲ୍ ଲଗ୍ ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ଏଇ କଲ୍ ଆସିଛି 29 ଡିସେମ୍ବର 9ଟା 7 PM। ଉପରେ ଦେଖନ୍ତୁ, 9ଟା 8 ହେଇଛି। ବର୍ତ୍ତମାନ ଏଇ କଲ୍ ଆସିଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ମେସେଜ୍ କରିକି ବି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମେସେଜ୍ କରିକି ବର୍ତ୍ତମାନ ଆଦେ ଦେଖନ୍ତୁ, କୌଣସି ମେସେଜ୍ ବର୍ତ୍ତମାନ ଶୋ କରୁନାହିଁ। ଠିକ୍ ଅଛି, ଶୋ କରୁନାହିଁ। ଆପଣ ଦେଖିପାରୁଥିବେ, କୌଣସି ମେସେଜ୍ ବର୍ତ୍ତମାନ ଆପଣଙ୍କୁ ଶୋ କରୁନାହିଁ, ଶୋ କରୁନି। ବର୍ତ୍ତମାନ ମୁଁ ତା ଦେହରେ ଗୋଟେ ମେସେଜ୍ ଦେଉଛି ଆପଣଙ୍କୁ, ମେସେଜ୍ ଦେଇକି ତୁରନ୍ତ ଦେଖାଉଛି। ଆପଣ ଦେଖିପାରୁଥିବେ, ମେସେଜ୍ ଆସିବ କିନ୍ତୁ ଶୋ କରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇଥିରେ ହିଁ ଶୋ କରିବ ଯାଇକି। ମୁଁ ବର୍ତ୍ତମାନ ଆପଣଙ୍କୁ ମେସେଜ୍ କରିକି ଦେଖାଉଛି। ଆପଣ ଭିଡ଼ିଓକୁ ଟିକେ ଭଲ ଭାବରେ ବୁଝନ୍ତୁ, ମୁଁ କ'ଣ କ'ଣ କହିବାକୁ ଚାହୁଁଛି। ମେସେଜ୍ କରୁଛି, ଯେକୌଣସି ମେସେଜ୍ ଗୋଟେ ମୁଁ ଦେଉଛି। ଦେଖନ୍ତୁ, ମେସେଜ୍ ମୁଁ ଦେଉଛି। ଦେଖନ୍ତୁ, ଯେକୌଣସି ମେସେଜ୍ ମୁଁ ଗୋଟେ, ଦେଖନ୍ତୁ, ମେସେଜ୍ ଗୋଟେ ଦେଲି। ଉପରେ ବି ନୋଟିଫିକେସନ୍ ଆସିଯିବ ମେସେଜ୍ ଆସିଲା ବୋଲି। ଠିକ୍ ଅଛି। ଆପଣ ଭିଡ଼ିଓ ଦେଖି ଚାଲିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ମେସେଜ୍ ଦେଲି, ବିପିନ୍ is back କରିକି ଗୋଟେ ମେସେଜ୍ ଦେଲି। ଆପଣ ଦେଖୁଥିବେ, ମେସେଜ୍ ବର୍ତ୍ତମାନ ଆସିଯାଇଛି। ମେସେଜକୁ ଆପଣ ଓପନ୍ କରନ୍ତୁ। ମେସେଜରେ କିଛି ଶୋ କରିବ ନାହିଁ, ଆପଣଙ୍କ ଡାଇଲ୍ ପ୍ୟାଡ଼୍ ଓପନ୍ ହୋଇଯିବ। କିନ୍ତୁ ମେସେଜ୍ ବର୍ତ୍ତମାନ କେମିତି ଶୋ କରିବ? ପୁଣି ଆପଣ ସେଇ ଡାଇଲ୍ ପ୍ୟାଡ଼୍ରେ 1234 ମାରିଦିଅନ୍ତୁ। ସେଇ ଆପ୍ଲିକେସନ୍ ଯେତେବେଳେ ଓପନ୍ ହୋଇଯିବ, ଡାଇଲ୍ କରିବେ ତ ସେ ଆପ୍ଲିକେସନ୍ ଅଟୋମେଟିକ୍ ଓପନ୍ ହୋଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ମେସେଜରେ ଆପଣ ଶୋ କରନ୍ତୁ। ଦେଖନ୍ତୁ, ଲେଖିଲା ବିପିନ୍ is back. ଆପଣ କରିକି ଦେଖେଇଲି, ପୁଣି ଥରେ ଆପଣଙ୍କୁ କରିକି ଦେଖାଉଛି ଆପଣ କେମିତି ୟାକୁ କରିବେ। ପୁଣି ସେଟିଂସ୍ କରିକି ଦେଖାଉଛି ବର୍ତ୍ତମାନ ପୁରା ଡିଟେଲ୍। ଦେଖନ୍ତୁ, ଯେତେବେଳେ ଆପଣ ବର୍ତ୍ତମାନ କଲ୍ ହିଷ୍ଟ୍ରି ମୋର ଦେଖିଦିଅନ୍ତୁ। ଆପଣ କଲ୍ ହିଷ୍ଟ୍ରି ଦେଖିଲେ ଉପରେ ଲେଖା ହେଇଛି ପ୍ରୀତି ରୂପାଲି ଲେଖା ହେଇଛି। ସେ ଅନ୍ୟ କିଏ କଲ୍ କରିଥିଲେ ମୋତେ, ସେ ଲେଖା ହେଇଛି। ତା ଉପରେ କିଛି ଶୋ କରୁନି। ବର୍ତ୍ତମାନ ମୁଁ ତାକୁ ମୋର ମୁଁ ଅନ୍ୟ ନମ୍ବରକୁ, ମୁଁ ଯେଉଁ ନମ୍ବର ସେଭ୍ କରିଛି, ଆପଣ ଯେକୌଣସି ନମ୍ବର ସେଭ୍ କରିବେ, ଆପଣଙ୍କ ଗାର୍ଲଫ୍ରେଣ୍ଡର ନମ୍ବର ହେଉ କି ବୟଫ୍ରେଣ୍ଡର ନମ୍ବର, ଆପଣ ସେ ଆପ୍ଲିକେସନରେ ସେଭ୍ କରିଦେବେ। ତାର କୌଣସି କଲ୍ ହିଷ୍ଟ୍ରି ଆପଣଙ୍କର ଶୋ କରିବ ନାହିଁ, କଲ୍ ହିଷ୍ଟ୍ରିରେ ଶୋ କରିବ ନାହିଁ କି ତାର କୌଣସି ମେସେଜ୍ ଆପଣଙ୍କୁ ଶୋ କରିବ ନାହିଁ। ତାର ମେସେଜ୍ ବକ୍ସରେ କୌଣସି ଇଏ ଶୋ କରିବ ନାହିଁ। ଦେଖନ୍ତୁ, କୌଣସି ମେସେଜ୍ ବକ୍ସରେ ଆପଣ କୌଣସି ତାର ଇଏ ଶୋ କରିବ ନାହିଁ। ସିଧା ଆପଣଙ୍କର ଓପନ୍ ହେଇଯିବ, ଆପଣଙ୍କ ଡାଇଲ୍ ପ୍ୟାଡ଼୍ ଓପନ୍ ହେଇଯିବ। ଠିକ୍ ଅଛି। କୌଣସି ଜିନିଷ ଆପଣଙ୍କୁ ଶୋ କରିବ ନାହିଁ। ଆପଣ କେମିତି ଶୋ ତାକୁ ଦେଖିବାକୁ ଚାହିଁଲେ କେମିତି ଦେଖିବେ ନା, 1234 ସେଇ ଡାଇଲ୍ ପ୍ୟାଡ଼୍ ଯାଇକି ମାରିବେ, ସେ ଅଟୋମେଟିକ୍ ସେ ଆପ୍ଲିକେସନ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସେଠି ମେସେଜ୍ ଶୋ କରିପାରିବେ, ଦେଖିପାରିବେ, ଆଉ ସବୁ ଜିନିଷ ଆପଣ ଦେଖିପାରିବେ। କଲ୍ ଲଗ୍ ବି, କଲ୍ ହିଷ୍ଟ୍ରି ବି ଦେଖିପାରିବେ, ଭିଡ଼ିଓ ବି ଦେଖିପାରିବେ। ଯେକୌଣସି ଜିନିଷ ସେ ପଠେଇଛି, ଆପଣ ସେଠି ଶୋ କରିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ। ବର୍ତ୍ତମାନ PSB ଇଏ ଯେଉଁ ଇଏ ଅଛି, ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ବାର ବାର ଆପଣଙ୍କୁ କହୁଛି, ଆପଣ ଟିକେ ଭଲ ଭାବରେ ଧ୍ୟାନ ଦେଇକି ରଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯେତେବେଳେ ଆପଣ ଆପ୍ଲିକେସନ୍ ଓପନ୍ ହେଇଯିବ, ଆପଣ ତାକୁ ନେକ୍ସଟ, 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 ନେକ୍ସଟ କରିକି ଆପଣ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣ ଏଠି ଗୋଟେ କୋଡ଼୍ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ, ଆପଣଙ୍କ ମନ ପସନ୍ଦର କୋଡ଼୍। ମୁଁ 1234 ଦେଇଛି କୋଡ଼୍। ଆପଣ ଯେକୌଣସି କୋଡ଼୍, ଆପଣଙ୍କ ମନ ପସନ୍ଦର କୋଡ଼୍ ଦେଇଦେବେ। ତାପରେ ଓକେ କରିବେ ତଳେ। ଓକେ କରିସାରିଲା ପରେ ଏଠି ଆପଣ ନମ୍ବର ସେଭ୍ କରିନେବେ। ଏଠି ନମ୍ବର କେମିତି ସେଭ୍ କରିବେ ନା, ଏଠି ତଳେ ଆପଣଙ୍କର ଦେଇଛି କଣ୍ଟାକ୍ଟ ସେଭ୍ କରିବା ପାଇଁ, ତଳେ ଲାଲ କଲର୍ ଯେଉଁ ବଟନ୍ ଦେଇଛି, ସେଠି ହାତ ଲଗାଇଲେ ଏଇଠି ଆପଣ ନାଁ ପୁଟ୍ କରିଦେବେ। ଯେକୌଣସି ନାଁ ଏଠି ଆପଣ ପୁଟ୍ କରିଦେବେ। ଆପଣ ଯେଉଁ ନମ୍ବରକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବରକୁ, ସେ ନମ୍ବର ଆପଣ ତା ନାଁ ଇଏ କରିଦେବେ। ତଳେ ଆପଣଙ୍କର ଖାଲି ନମ୍ବର ଦେଇଦେବେ, ଯେକୌଣସି ନମ୍ବର ଆପଣ ଚାହୁଁଛନ୍ତି। ଏଠି ଆପଣ ଯେଉଁ ନମ୍ବରକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ନମ୍ବର ଦେଇଦେଲେ। ଦେଇସାରିଲା ପରେ ସିଧା ତଳେ ଅଛି ସେଭ୍ କଣ୍ଟାକ୍ଟ, ଆପଣ ସେଭ୍ କରିଦେବେ। ଏଠି ସମସ୍ତଙ୍କର ଆପଣ ଯେକୌଣସି ନମ୍ବରକୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେ ନମ୍ବର ସବୁ ଏଇଭଳିଆ ସେଭ୍ କରିକି ପଳାଇବେ, ସେଭ୍ କରିଦେବେ। ଆଉ ଯେକୌଣସି ଆପଣ ଯଦି ଚାହୁଁଛନ୍ତି 2ଟା ନମ୍ବର ସେଭ୍ କରିବା ପାଇଁ, ଆପଣ 2ଟା ନମ୍ବର ହିଁ ସେଭ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି 10ଟା ନମ୍ବର ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ଆଉ ଆପଣଙ୍କର କିଛି କାମ ନାହିଁ, ସିଧା ଏ ଆପ୍ଲିକେସନକୁ ବ୍ୟାକ୍ ଯିବେ। ଠିକ୍ ଅଛି, ବ୍ୟାକ୍ ପଳେଇଯିବେ। ଆପ୍ଲିକେସନ୍ ବ୍ୟାକ୍ ପଳେଇଲେ ଆପଣ ଯଦି ଏ ଆପ୍ଲିକେସନକୁ ପୁରା ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁରା ପୁରା ବି ହାଇଡ଼୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେ ଅଟୋମେଟିକ୍ ହାଇଡ଼୍ ହେବ। ଆପଣ ସିଧା ବ୍ୟାକ୍ ପଳେଇଯିବେ। ବ୍ୟାକ୍ ପଳେଇ ଯାଇକି ଆପଣ କଲ୍ କରନ୍ତୁ, ସେ ନମ୍ବରରୁ କଲ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲ୍ କରିବି, ସେଇ ନମ୍ବରରୁ ହିଁ କଲ୍ କରିବି, ଯେଉଁ 993 ସେ ନମ୍ବର ଦେଇଥିଲି ବିପିନ ଓରଫ ବାବୁଲିର, ସେଇ ନମ୍ବରରେ ମୁଁ ବର୍ତ୍ତମାନ ଆପଣଙ୍କୁ କଲ୍ କରିବି। ଦେଖନ୍ତୁ।
କଲ୍ ଆସିବ। ଦେଖନ୍ତୁ, ଆପଣ ଦେଖି ଚାଲୁଥିବେ କଲ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରି ପାଇଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ କନଫ୍ୟୁଜ୍ ଦୂର କରିବା ପାଇଁ। ଦେଖନ୍ତୁ, ମୁଁ କଲ୍ କରିବି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। କଲ୍ ଟିକେ ଲାଗିବା ପାଇଁ ଟିକେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଆପଣଙ୍କୁ କଲ୍ କରୁଛି। ଦେଖନ୍ତୁ, କଲ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, ମୋ ନମ୍ବରକୁ କଲ୍ ଆସିଯାଇଛି, କିନ୍ତୁ ଏଠି କୌଣସି ସେଭ୍ ରହିବ ନାହିଁ। ଆପଣ ଦେଖିପାରୁଥିବେ, କଲ୍ ଆସିଯାଇଛି। ମୁଁ ଏ ବର୍ତ୍ତମାନ କଲ୍ କାଟି ଦେଉଛି। ଆପଣ ଦେଖିପାରୁଥିବେ, ମୁଁ କଲ୍ କାଟି ଦେଉଛି, କଲ୍ କଟିଗଲା। ଆପଣ ଚାଲନ୍ତୁ, ବର୍ତ୍ତମାନ ଏଇ ଦେଖିବା, ଡାଏଲ୍ ପ୍ୟାଡ଼୍ ଖୋଲିକି ଦେଖିବା ଯେ ଶୋ କରୁଛି କି ନାହିଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, କିଛି ଶୋ କରୁନାହିଁ। ଆପଣ ଦେଖିପାରୁଥିବେ, କିଛି ଶୋ କରୁନି। ଉପରେ ଶୋ କରିବା କଥା, ଦେଖନ୍ତୁ, କିଛି ଶୋ କରୁନାହିଁ। ଠିକ୍ ଅଛି। ଇଏ କାଲି ମୁଁ କଲ୍ କରିଥିଲି, ତାକୁ ଶୋ କରୁଛି, କିନ୍ତୁ ଉପରେ ଦେଖନ୍ତୁ, କିଛି ଶୋ କରୁନାହିଁ। ଆପଣ ଚାହିଁଲେ ତାର ମେସେଜ୍ ବି ଆସିବ। ମେସେଜ୍ ବି ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଉଛି। ଦେଖନ୍ତୁ, ମେସେଜ୍ ଗୋଟେ ଦେଉଛି, ମେସେଜ୍ ଦେଉଛି, ସେଇ ନମ୍ବରରୁ ମେସେଜ୍ ଦେଉଛି। ଦେଖନ୍ତୁ, ମେସେଜ୍ ବି ଶୋ କରିବ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମେସେଜ୍ ମୁଁ ଦେଉଛି, ଲେଖୁଛି ଯେ "I love my India, I love my India, Bipin private video, Bipin BIPIN PIN Bipin PR Bipin private PRIVA." ଦେଖନ୍ତୁ, ମୁଁ ବର୍ତ୍ତମାନ ମେସେଜ୍ ଦେଲି। ଦେଖନ୍ତୁ, ମେସେଜ୍ ବର୍ତ୍ତମାନ ଆସିବ, ଆପଣ ଦେଖିବେ, ଶୋ କରିବ ମେସେଜ୍, ଉପରେ ଆସିବ ମେସେଜ୍। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମେସେଜ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ସାଉଣ୍ଡ ବି ଆବାଜ ବି ହେଇଥିବ। ଦେଖନ୍ତୁ, ଲେଖୁଛି ନ୍ୟୁ ମେସେଜ୍। ଯେତେବେଳେ ଆପଣ ସେ ମେସେଜରେ ହାତ ଲଗାଉଛନ୍ତି, ତାର ମେସେଜ୍ କିଛି ଶୋ କରିବନି, ଡାଇରେକ୍ଟ ଆପଣଙ୍କୁ ଡାଏଲ୍ ପ୍ୟାଡ଼କୁ ସେ ନେଇଯିବ। ଦେଖନ୍ତୁ, ମୁଁ ଏ ମେସେଜ୍ ଶୋ କରୁଛି। ଦେଖନ୍ତୁ, ତାର କୌଣସି ମେସେଜ୍ ଆପଣଙ୍କୁ ଶୋ କଲା ନାହିଁ, ଆସିବନି। କେମିତି ଆକୁ ଦେଖିବେ? ସେଇ ଡାଏଲ୍ ପ୍ୟାଡ଼ରେ ଆପଣ 1234 ଦବେଇକି ଆପଣ କଲ୍ ବଟନ୍ ଦବେଇବେ ତ ଆପଣଙ୍କୁ ତୁରନ୍ତ ସେ ଆପ୍ଲିକେସନ୍ ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା। ଠିକ୍ ଅଛି। ମେସେଜରେ ଆପଣ ଦେଖନ୍ତୁ, ମୁଁ କ'ଣ ଲେଖିକି ପଠେଇଲି। ଦେଖନ୍ତୁ, "I love my India, Bipin private video" ତଳେ ଆସିଗଲା। ଆପଣ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ, ମୁଁ ମୋର ଭରସା। ଆଉ ଫେର ଆପଣ କଲ୍ ଲଗ୍ ତାର ଦେଖନ୍ତୁ, କେତେବେଳେ କଲ୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, 9ଟା 14ରେ ମୁଁ କଲ୍ କରିଛି। ଏବେ ହିଁ ଜଷ୍ଟ ମେସେଜ୍ ଦେବା ପୂର୍ବରୁ 9ଟା 14ରେ କଲ୍ କରିଛି। ବର୍ତ୍ତମାନ ଟାଇମ୍ ଉପରେ ଦେଖିଦିଅନ୍ତୁ, 9ଟା 16 ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାର ଏଠି କଲ୍ ହିଷ୍ଟ୍ରି ପୁରା ଡିଟେଲ୍ ଦେଖାଉଛି। କିନ୍ତୁ ସେଥିରେ ଆପଣଙ୍କ ନିଜର ଯେଉଁ ମେନ୍ ଡାଏଲ୍ ପ୍ୟାଡ଼୍, ତା ଦେହରେ କୌଣସି କଲ୍ ଲଗ୍ ଆପଣଙ୍କୁ ଶୋ କରିବ ନାହିଁ କି ଆପଣଙ୍କ ମେସେଜ୍ ବକ୍ସରେ କୌଣସି ତାର ମେସେଜ୍, ମୁଁ ଆପଣଙ୍କୁ ମେସେଜ୍ ଯାଇକି ଦେଖାଇ ଦେଉଛି, କୌଣସି ଶୋ କରିବ ନାହିଁ। ଦେଖନ୍ତୁ, ମେସେଜ୍ ବକ୍ସ ମୁଁ ବର୍ତ୍ତମାନ ଯାଇକି ଦେଖାଇ ଦେଉଛି। ବର୍ତ୍ତମାନ ଏଇ ମେସେଜ୍ ବକ୍ସରେ କୌଣସି ମେସେଜ୍ ତାର ଶୋ କରୁନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କୌଣସି ମେସେଜ୍ ବର୍ତ୍ତମାନ ଶୋ କରୁନି ତାର। ଦେଖନ୍ତୁ, କିଛି ମେସେଜ୍ ତାର ଶୋ କରୁନି। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖେଇଲି। ଇଏ ଭିଡ଼ିଓ ଆପଣ ନିଶ୍ଚିତ ଆପଣ ଇଏ ୟୁନିକ୍ ଟ୍ରିକ୍, ଇଏ ଯେଉଁ ୟୁନିକ୍ ଟ୍ରିକ୍ ଆପଣ ନିଶ୍ଚିତ ଶିଖିବା ନିହାତି ଦରକାର। ଏଇଟା ନିହାତି ବହୁତ ବଡ଼ କାମରେ ଆସିବ। ଆପଣ ନିଜେ ଏ ଟ୍ରିକ୍ ୟୁଜ୍ କରନ୍ତୁ, ମୋବାଇଲରେ ନିଜେ ଇଏ କରନ୍ତୁ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କଲ୍ କି ଯେକୌଣସି ସିକ୍ରେଟ୍ ଲୋକର ଆପଣ କଲ୍ ଯଦି କଲ୍ ହିଷ୍ଟ୍ରିକି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି କି ମେସେଜକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି କି ତାର କୌଣସି ଏମ୍ଏମ୍ଏସ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଏଇ ଟ୍ରିକ୍ ୟୁଜ୍ କରିକି ଆପଣ କରିପାରିବେ। କୌଣସି ଲୋକ ଆପଣଙ୍କର ଏମିତି କୌଣସି ଲୋକ ନାହିଁ ଯିଏ ଆପଣଙ୍କ କଲ୍ ହିଷ୍ଟ୍ରିରୁ ତାକୁ କାଢ଼ିଦେବ, କଲ୍ ହିଷ୍ଟ୍ରିରୁ ଆପଣଙ୍କୁ କାଢ଼ିଦେବ, ତାର କଲ୍ ହିଷ୍ଟ୍ରି କି ମେସେଜ୍ ତାର ଦେଖିଦେବ। କେବଳ ଆପଣ ଚାହିଁଲେ ହିଁ ଏ ଜିନିଷ କରିପାରିବେ, ଆଉ କେହି କରିପାରିବେ ନାହିଁ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଥାଏ, ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଆପଣଙ୍କ କଲ୍ ଲଗ୍ ଆଉ ମେସେଜକୁ କେମିତି ଅନ୍ୟର ମେସେଜକୁ କି କଲ୍ ହିଷ୍ଟ୍ରିକୁ ଆପଣ ହାଇଡ଼୍ କରିବେ। ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟାଏ କରନ୍ତୁ। ମୋର ଅଧିକା ଲାଇକ୍ ଦରକାର ନାହିଁ, ଏଇ ଭିଡ଼ିଓରେ ମାତ୍ର 50ଟା ଲାଇକ୍ ମୋର ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଗ୍ରୁପ୍ରେ ବି ଆପଣ ଏ ଭିଡ଼ିଓକୁ ପଠାନ୍ତୁ, ଯେଉଁମାନେ ଆପଣଙ୍କୁ ଶିଖିବା ସହିତ ଅନ୍ୟ ଲୋକମାନେ ବି ଶିଖିପାରିବେ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଆଉ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।